ବାବୁ, ଆମର ଗୋଟେ ଭଉଣୀଟେ ଆସିକରି ଫରମାଇଶ କରିଛନ୍, ହେ କୃଷ୍ଣ କେଶବ, ଯେନ୍ଟା କି ଆମେ ଏଇ ବର୍ଷ ନୁଆଁ ବନ୍ଧା ହେଇଛେ, ହେ ଭାଇ ଭରତ ସୁରେ ଗୀତଟା ବନ୍ଧା ହେଇଛେ, ମହାଭାରତ ଗୀତ ଏ, ମହାଭାରତ ଯୁଦ୍ଧକେ ନେଇକରି ଗୀତଟା ବନ୍ଧା ହେଇଛେ।
ଆଚ୍ଛା ଆଚ୍ଛା।
ତ ଏହା ହେଉଛି ବର୍ତ୍ତମାନ ସେ ଗୀତ ଗାମା।
ଗାମା ଗାମା।
ବୋଲବେ ପ୍ରେମ ସେ।
ରାଧେ ଶ୍ୟାମ।
ଭାରତ ଯୁଦ୍ଧରେ ଅର୍ଜୁନ ରଥରେ ସାରଥି ଯଶୋଦା ସୁତ ବାହି ନେଲେ ରଥ ପ୍ରଭୁ ପଦ୍ମମୁଖ ଯୁଦ୍ଧ ଭୂମିରେ ପ୍ରବେଶ। ତ ଏଇଟା ହଉଛି ମହାଭାରତ ଯୁଦ୍ଧର କଥା ଭକ୍ତବୃନ୍ଦ। ଯୁଦ୍ଧ ଭୂମିକେ ଅର୍ଜୁନଙ୍କର ରଥ ତୁ ଶ୍ରୀକୃଷ୍ଣ ସାରଥୀ ହିସାବେ ସେମାନେ ମହାଭାରତ ଯୁଦ୍ଧକେ ପ୍ରବେଶ କରି ସାରିଛନ୍।
ଆଚ୍ଛା ଆଚ୍ଛା।
ଯେତେବେଳେ ମହାଭାରତ ଯୁଦ୍ଧକେ ପ୍ରବେଶ କରିଛନ୍, ସେତେବେଳେ ଅର୍ଜୁନ ଦେଖିଛନ୍ ଯୁଦ୍ଧ ଭୂମିନୁ ଶହ ଶହ ବୀର ରାଜା ମହାରାଜା ଭୀଷ୍ମ ଦ୍ରୋଣ ଶଲ୍ୟ ସମସ୍ତଙ୍କୁ ସେ ଦେଖିଦେଇ ଶ୍ରୀକୃଷ୍ଣଙ୍କ ଆଗରେ ନିଜ ଧନୁ ଥୋଇ ହାତ ଯୋଡ଼ି ପ୍ରାର୍ଥନା କରି ସେ କୃଷ୍ଣଙ୍କୁ କହୁଛନ୍ତି।
ଆଚ୍ଛା ଆଚ୍ଛା। କଣ କହୁଛନ୍ତି?
ହେ କୃଷ୍ଣ କେଶବ, ଏହି ସମସ୍ତେ ତ ମୋର ନିଜର, ଏହି ସମସ୍ତେ ତ ମୋର ଆପଣାର। କୁହ ପ୍ରଭୁ, ଏହି ସମସ୍ତଙ୍କୁ କେମିତି ମାରିବି ମୁଁ ଶର? ଯାହା ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ତାହା ଏହି ଗୀତରେ ବର୍ଣ୍ଣନା କରାଯାଇଛି।
ଆଚ୍ଛା ଆଚ୍ଛା।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ହେ କୃଷ୍ଣ
ବୋଲ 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 ବୋଲ।
କେଶବ କାହାକୁ ମାରିବି ଶର?
ପ୍ରେମ ସେ।
ହେ କୃଷ୍ଣ କେଶବ କାହାକୁ ମାରିବି ଶର? ହେ କୃଷ୍ଣ
କେଶବ
ଶ୍ରୀ ରାଧେ।
କାହାକୁ ମାରିବି ଶର?
ଶ୍ରୀ ରାଧେ।
ହେ କୃଷ୍ଣ କେଶବ କାହାକୁ ମାରିବି ଶର?
ହେ କୃଷ୍ଣ କେଶବ କାହାକୁ ମାରିବି ଶର? ହେ କୃଷ୍ଣ କେଶବ କାହାକୁ ମାରିବି ଶର?